ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆଜି ମୁଁ ସକାଳେ ରୁଟି, ଲାଉ ସନ୍ତୁଳା, କ୍ଷୀର ବ୍ରେକଫାଷ୍ଟ କରିସାରିକି ପୁଣି ଥରେ ଖାଇଲି। ମାନେ ମୁଁ ଆଜି 2 ଥର ବ୍ରେକଫାଷ୍ଟ କରିଛି, କାହିଁକିନା ସେକେଣ୍ଡ ଟାଇମ୍ ମୁଁ ମୋ ହଜବେଣ୍ଡଙ୍କ ପାଇଁ ସୁଜି ଉପମା ବନେଇଥିଲି। ସେ ତ ଖାଇଲେନି, କିନ୍ତୁ ମୁଁ ହିଁ ଖାଇଦେଲି। ତାପରେ ଆଜି ଟିକେ ଫାଙ୍କା ବସିଥିଲି, ତ ଭାବିଲି ଟିକେ ସ୍କିନ୍ କେୟାର କରିନେବି। ତ ବେସନ ହଳଦୀ ଲଗେଇକି ମୁହଁକୁ ପୁରା ଗୋରା ଚିକଣ କରିଦେଲି। ତାପରେ ଆସିଲା ଲଞ୍ଚ ଟାଇମ୍। ଲଞ୍ଚରେ ଆଜି ବହୁତ ସାରା ଆଇଟମ୍ କରିଥିଲି। ସବୁଦିନ ଡାଲି ଡାଲମା ଖାଇକି ବୋରିଂ ଲାଗୁଥିଲା, ସେଥିପାଇଁ ଆଜି କିଛି ଟିକେ ଡିଫରେଣ୍ଟ ଡିଫରେଣ୍ଟ ବନେଇଛି। କେତେ ସାରା ବନେଇଛି ସେଇଟା ଦେଖିପାରୁଥିବେ। ତାପରେ ବାହାରକୁ ଗଲି। ବାହାରକୁ ଯାଇ ଦେଖିଲା ବେଳକୁ ଭୟଙ୍କର ବର୍ଷା ହେଉଛି, ଆଉ ତଳେ ତ ଏମିତି ଲାଗିଲା କି ବଢ଼ି ପାଣି ଆସିଯାଇଛି। ତ ବର୍ଷା ପାଗ ଏବେ, ବର୍ଷା ପାଗରେ ତ କୁଆଡ଼େ ବାହାରକୁ ଯାଇ ଆସି ହେବନି। ତ ରୁମ୍ରେ ବସିକି ଗୋଟେ ଡ୍ରେସ୍ ସିଲଉଛି। ତାପରେ ଆସିଲା ଡିନର ଟାଇମ୍। ଡିନରରେ ମୁଁ ଆଜି କରିଥିଲି ପଖାଳ ଭାତ, କାହିଁକିନା ବାହାରେ ବର୍ଷା ହେଲେ ବି ରୁମ୍ ଭିତରେ ବହୁତ ଗରମ ହେଉଥିଲା। ପଖାଳ ସହିତ ପୋଟଳ ଭଜା କରିଥିଲି। ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।